ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ମାରାଥନ ପ୍ରଚାର ସହ କର୍ମୀ ସମ୍ମିଳନୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ଦାସକୁଦ ମଠ ପରିସରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଦାସ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବିଜୁ ଯୁବଛାତ୍ର ସଭାପତି ସମିତି କୁମାର ଲେଙ୍କା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯେଭଳି ଅଧିକରୁ ଅଧିକ ଭୋଟ ଆସିବ, ସେଥିପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟିକା ଦଳର ମହିଳାମାନେ ଗାଁରେ ଥିବା ମହିଳାମାନଙ୍କୁ ବିଜେଡ଼ି ସରକାରଙ୍କ ମହିଳାମାନଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଅବଗତ କରାଇବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଘର ଘର ବୁଲି ଲୋକମାନଙ୍କୁ କହି ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଶଙ୍ଖ ଚିହ୍ନରେ ଆସିବ, ସେଥିପାଇଁ ମହିଳାମାନେ ଆଗକୁ ବାହାରି ପ୍ରଚାର ପ୍ରସାର କରିବାକୁ ବରିଷ୍ଠ ନେତୃମଣ୍ଡଳୀ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରେ ବିଜେଡ଼ି ପ୍ରାର୍ଥୀ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଚାହୁଁଛି ଏବଂ ସମ୍ମୁଖରେ ବସିଥିବା ମୋର ସମ୍ମାନୀୟ ଯୁବକ ସାଥୀମାନେ, ତୁମ୍ବା ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳ, ପ୍ରଶାନ୍ତ କୁମାର ମୁଦୁଲିଙ୍କର ଚିହ୍ନ ଶଙ୍ଖ ଚିହ୍ନ ଏବଂ ଆମର ଯେ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କର ମଧ୍ୟ ଶଙ୍ଖ ଚିହ୍ନ। ମୁଁ ଆଜି ଦିନରେ ପ୍ରଣାମ ଜଣାଉଛି। ସବୁ ଅତିଥିମାନେ ଅଛନ୍ତି, ସମସ୍ତେ କହିବେ। ମୁଁ ପ୍ରଥମେ ଅନୁରୋଧ ଆମର ସମିତି ସଭ୍ୟା
ୱାର୍ଡକୁ ନିଜ ପଞ୍ଚାୟତକୁ ଯଦି ହିସାବକୁ ନେବା, ଆମ ଭୋଟ ବ୍ୟବଧାନ କୌଣସି ଭାବରେ 30,000ରୁ କମ୍ ଆସିବ ନାହିଁ। ଇଏ ମୋର ବିଶ୍ୱାସ ନୁହଁ, ଇଏ ମୋର ଆକଳନ। ଏବଂ ଆମେ ଭଲ ମାର୍ଜିନରେ ଜିତିବା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଖି ଖୋଲିଦେବ ଏବଂ ଏ ଜିଲ୍ଲାରେ 4 କି 4 ସିଟ୍ ଆମେ ଜିତିବୁ। ଏବଂ ସାଂସଦ ସିଟ୍ ହିସାବରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଜଣେ ଶିକ୍ଷିତା ଏବଂ ଉଚ୍ଚ ଶିକ୍ଷିତା ନାରୀ ନେତ୍ରୀ, ସିଏ ମଧ୍ୟ ଭଲ ଭୋଟ ମାର୍ଜିନରେ ଜିତିବେ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ଅନୁରୋଧ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସେଥିପାଇଁ ଆଗାମୀ ଦିନରେ ନବୀନ ସରକାର ନବୀନ ସାମିଲ ହେବା ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କାମନା କରିବି। ସମସ୍ତଙ୍କୁ ଧନ୍ୟବାଦ।
ବିଜୁ ଜନତା ଦଳ ଇଏ ହେଉଛି ଲୋକମାନଙ୍କର ଦଳ, ସାଧାରଣ ଜନତାର ଦଳ, ଓଡ଼ିଶାର ମାଆମାନଙ୍କର ଦଳ ଏବଂ 4.5 କୋଟି ଓଡ଼ିଆଙ୍କର ଦଳ। ଏବଂ ଓଡ଼ିଶାର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏବଂ ସେ ବିକାଶକୁ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ନେତୃତ୍ୱରେ ମୁଁ ଜଣେ ସୈନିକ ହିସାବରେ, ମୁଁ ସବୁବେଳେ ଜଣେ କର୍ମୀ ହିସାବରେ ଲୋକମାନଙ୍କ ସହିତ ଅଛି, ଏ ଦଳରେ ରହିଛି। ତେଣୁ ଏ କର୍ମିକ ଦଳରେ ମୋ ଭଳି ଜଣେ କର୍ମୀ ନିଶ୍ଚିତ ଭାବରେ ସମ୍ମାନ ପାଇବ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇବ ଏବଂ ଭଲ ଭୋଟ ମାର୍ଜିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥରକ ଇତିହାସ ରଚିବ କି?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭଲ ଭୋଟ ମାର୍ଜିନରେ, ହାଇଏଷ୍ଟ ଭୋଟ ମାର୍ଜିନରେ ଏଥରକ ଜିତିବ।